କଣପମାନଙ୍କର କେତେ କପଟ ବିଚାର। ଅନ୍ୟାୟ ଆମ ସହ ହେଲେ ପ୍ରତିଦ୍ୱନ୍ଦ୍ୱୀ, କରିଲେ ସମର। କିନ୍ତୁ ଧର୍ମର ଜୟ, ପାପର ପରାଜୟ। ଯେପରି ଅନ୍ୟାୟ ପଥରେ ଦାନବ ହେଲେ ପ୍ରତିଦ୍ୱନ୍ଦ୍ୱୀ, ସେହିପରି ଉପଯୁକ୍ତ ଶାସ୍ତି ଭୋଗିଲେ ସେମାନେ।
ସତରେ ସତରେ ସ୍ୱାମୀ, ମାୟାବୀ ସୂର୍ପଣଖାର କି ବିଚକ୍ଷଣ ବୁଦ୍ଧି! ମାୟା ପ୍ରଲୋଭନ କେତେ ଦେଖାଇ ତୁମକୁ, କଟୁବାକ୍ୟ କେତେ ଯେ କରିଲା ପ୍ରୟୋଗ। କିନ୍ତୁ ଦେବର ଲକ୍ଷ୍ମଣଙ୍କ ହସ୍ତେ ପାଇଅଛି ଉପଯୁକ୍ତ ଶାସ୍ତି।
ଅଗ୍ରଜ।
ଲକ୍ଷ୍ମଣ।
ଚାଲନ୍ତୁ କୁଟୀରେ ନିତ୍ୟକର୍ମ ସମାପନ କରି ପକ୍ୱ ଫଳ କିଛି କରିବେ ଆହାର।
ତେବେ ଚାଲରେ ଲକ୍ଷ୍ମଣ।
ସ୍ୱାମୀ, ସ୍ୱାମୀ, ଏ ଦେଖନ୍ତୁ ଦେଖନ୍ତୁ, ସେଇ ଅଳ୍ପ ଦୂର ଲତା ଉହାଡ଼ରେ କି ସୁନ୍ଦର ମୃଗ ଏକ କରେ ବିଚରଣ। ଆହା, କି ମନଲୋଭା କାନ୍ତି କରିଛି ଧାରଣ। ଦେବ, ଦେବ, ଦାସୀ ତବ କରୁଛି ବିନତି, ଧରି ଆଣ କୁରଙ୍ଗୀକୁ ଏଥେ।
ସୀତା।
ତାକୁ ପାଳିବି, ପୋଷିବି, ଯତ୍ନରେ ରଖିବି। ଅଯୋଧ୍ୟାକୁ ଗଲାବେଳେ ମୁଁ ମୋ ସାଙ୍ଗରେ ନେଇଯିବି। ଯଦି ସେ ନ ଦଉଛି ଧରା, ତେବେ ଗଦଣ୍ଡରେ ଦେଇଗୁଣ ମାରି ଆଣ କୁରଙ୍ଗୀକୁ। ଛାଲ ତାର ରଖିଥିବି ଯତ୍ନେ, ଫେରିଲେ ଅଯୋଧ୍ୟା ଦେବି ନେଇ ବଶିଷ୍ଠ ଋଷିଙ୍କୁ। ଆଣିଦିଅନ୍ତୁ ନା, ଶୀଘ୍ର ଯାଇ ଆଣିଦିଅନ୍ତୁ ନା ସେ ସୁନାର ହରିଣ।
ଅଗ୍ରଜ, ଏହି ବନେ ଦେଖିଛି ମୁଁ ଅନେକ କୁରଙ୍ଗୀ, ହେଲେ ଏପରି କୁରଙ୍ଗୀ କାହିଁ ଦେଖି ନାହିଁ କେବେ। ସୂର୍ଯ୍ୟ ରଶ୍ମି ପଡ଼ିଲେ ତା ଅଙ୍ଗେ ସ୍ୱର୍ଣ୍ଣ ପରି ଦେଖାଯାଏ କେଡ଼େ ମନୋହର। ଦେଖି ଏହି କୁରଙ୍ଗୀ ମନରେ କାହିଁକି ସନ୍ଦେହ ଜାଗ୍ରତ ହେଉଛି ପ୍ରଭୁ।
ସୌମିତ୍ରୀ, ତୁମେ ମୋ ସ୍ୱଳ୍ପ ଖୁସିରେ ବାଧା ଦିଅ ନାହିଁ ଲକ୍ଷ୍ମଣ। ସ୍ୱାମୀ, ଲକ୍ଷ୍ମଣଙ୍କ କଥାକୁ ତିଳେ ମାତ୍ର ହୃଦୟରେ ନ ଧରି ଆଣିଦିଅନ୍ତୁ ନା ମୋ ପାଇଁ ସୁନାର ହରିଣ। ଯଦି ଆଣିବେନି, ତେବେ ମୁଁ ପ୍ରଥମେ ନିଜେ ହିଁ ଡାକି ଦେଖୁଛି। ସେ ଯଦି କାପସ ହରିଣ ହେଇଥିବ, ତେବେ ମୋରି ଡାକରେ ନିଶ୍ଚୟ ମୋ କୋଳକୁ ଦୌଡ଼ି ଆସିବ। ଆ ଆରେ ସୁନା ହରିଣ, ଆରେ ଆ, ମୋ କୋଳକୁ ଆ, ମତେ ଧରା ଦେ, ଆରେ ଆ।
ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ। ଦେଖି ତା ସୁନ୍ଦର ରୂପ ଆଖି ଗଲା ଲାଖି, ଆଣିଦିଅ ପ୍ରଭୁ ଦାସୀ କରୁଛି ମିନତି। ଦେଖି ତା ସୁନ୍ଦର ରୂପ ଆଖି ଗଲା ଲାଖି, ଆଣିଦିଅ ପ୍ରଭୁ ଦାସୀ କରୁଛି ମିନତି। ପାଳିବି ପୋଷିବି ତାକୁ ରଖିବି ଯତନେ। ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ।
କୁରଙ୍ଗୀଟି କିପରି ଅଳ୍ପ ମୁହୂର୍ତ୍ତରେ ବହୁ ଦୂର ପଥ ଅତିକ୍ରମ କରି ଚାଲିଯାଏ। ଶୀଘ୍ର ଯାଇ ଆଣିଦିଅନ୍ତୁ ନା ସେ ସୁନାର ହରିଣ। ଏବେ କ୍ଷଣି ଥାଇ ପୁଣି କିଛି କ୍ଷଣ ମଧ୍ୟ ସେ କେଉଁଠାକୁ ଚାଲିଯାଏ। ଯାଆନ୍ତୁ ନା ସ୍ୱାମୀ, କ୍ଷଣ ମାତ୍ର ବିଳମ୍ବ ନ କରି ଆଣିଦିଅନ୍ତୁ ନା ସେ ସୁନାର ହରିଣ।
ତେବେ ହେଉ ପ୍ରିୟେ, ଏହି ମୁହୂର୍ତ୍ତରେ ଧରି ସ୍ୱର୍ଣ୍ଣ ମୃଗ ଆସିବି ଲେଉଟି। ଭାଇରେ ସୌମିତ୍ରୀ, ଜଗିଥାଅ ଜାନକୀକୁ ତୁହି, କ୍ଷଣେ ମାତ୍ର ନ ହେବୁ ଅନ୍ତର।
ଅଗ୍ରଜ।
ଯାଉଅଛି ମୁହିଁ, ଜଗିଥାଅ ଜନକ ଦୁହିତା। ଆ ଆରେ ସୁନାହରିଣ, ମୋ କୋଳକୁ ଆ, ମତେ ଥରେ ଧରା ଦେ। ଆ
ଭାଇ।
ହେ ପ୍ରଭୁ, ମୋ ସ୍ୱାମୀଙ୍କୁ କୁଶଳରେ ଫେରାଇ ଆଣନ୍ତୁ।
ମାତା, ଚାଲନ୍ତୁ କୁଟୀରେ କିଛି ସମୟ କରିବେ ବିଶ୍ରାମ।
ଚାଲ ଦେବର।
ଆ ଆରେ ସୁନାହରିଣ, ମୋ କୋଳକୁ ଆ, ମତେ ଥରେ ଧରା ଦେ।
ଧୀରେ ଧାମତେ ଧୀରେ ଧାମତେ ସୁନ୍ଦର ହରିଣୀ ସୁନ ହରିଣୀ ହେମ ହରିଣୀ ସୁନ ହରିଣୀ
ଆ।
ଧୀରେ ଧାମତେ ସୁନ୍ଦର ଧରଣୀ ଧୀରେ ଧାମତେ ହେ ଧୀରେ ଧାମତେ ସୁନ୍ଦର ଧରଣୀ ହେମ ହରିଣୀ ସୁନ ହରିଣୀ। ଧର ଧର କରୁ ମୃଗ ପଳାନ୍ତେ, ଧରୁ ଧରୁ କରୁ ମୃଗ ପଳାନ୍ତେ, ଗୋଡ଼ାଇ ଛାଟିର ଉମା ହେମ ହରି। ଧୀରେ ଧାମତେ ଧୀରେ ଧାମତେ ଧୀରେ ଧାମତେ ସୁନ୍ଦର ଧରଣୀ ହେମ ହରି ସୁନ ହରିଣୀ।
ଏ କଣ, କେଉଁଆଡ଼େ ଚାଲିଗଲା ଏ ମୃଗ? ଏଇ ତ ଅତି ନିକଟରେ। ଆ ଆରେ ସୁନାହରିଣ, ମୋ କୋଳକୁ ଆ, ମତେ ଥରେ ଧରା ଦେ। ଆ।
କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର,
ବିଚକ୍ଷଣ ଦୌଡ଼ାଏ ହରିଣ, ପଲକ ମଧ୍ୟେ ଚାଲିଯାଏ ବହୁଦୂର ପଥ। ଏଇ ତ ଅତି ନିକଟରେ। ନା ନା, ଏହା ସହ କୌତୁକରେ ଖେଳିଲେ ହେବ ନାହିଁ। ରେ ରେ ଦୁଷ୍ଟ କୁରାଙ୍ଗୀ, ଏଇବାରେ ତୋର ନାହିଁ ପରିତ୍ରାଣ।
ମାରିବି ବୋଲି ରାମ ମନେ ବିଚାରି କୋଦଣ୍ଡରେ କାଣ୍ଡ ଖଞ୍ଜିଲେ। ମାରିବି ବୋଲି ରାମ ମନେ ବିଚାରି କୋଦଣ୍ଡରେ କାଣ୍ଡ ଖଞ୍ଜିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା ଯେତେବେଳେ ଶର ବିନ୍ଧିଲେ। ତ୍ରାହି ଲକ୍ଷ୍ମଣ, ତ୍ରାହି କରରେ ଲକ୍ଷ୍ମଣ। ସୀତା ତ୍ରାହି କର ଲକ୍ଷ୍ମଣ।
କିଏ କିଏ ତୁମେ?
ମୁଁ ମାରିଛ ପ୍ରଭୁ, ମୁଁ ମାରିଛ।
ମାରିଚ,
ଯାଆନ୍ତୁ ପ୍ରଭୁ, କୁଟୀର ମାଏ ଜାନକୀ ଯେ ଏକା ଅଛନ୍ତି, ଶୀଘ୍ର କୁଟୀର ଅଭିମୁଖେ ଯାଆନ୍ତୁ। ନେଉଛି ବିଦାୟ ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାରିଚ, ମାରିଚ।
ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବଲିଣ ଉଚ୍ଚ ସ୍ୱରେ ମୃଗ ଡାକିଲେ। ମୃଗ ଦେହ ଛାଡ଼ି